ବନ୍ଦେ। ସବୁ ଖାଇକି ଆସିଛ। ଭାରତ ମାତା କି ଭାରତ। ଆଜି ବହୁତ ଖୁସିର ଦିନ, ଅମୃତ ମହୋତ୍ସବ ବୋଲୁଛି। ଏ ଅମୃତ ମହୋତ୍ସବରେ ଆମେ ସମସ୍ତେ ଏ ତ୍ରିରଙ୍ଗା ଯାତ୍ରା ଯୋଉ ଚାଲିଛି, ତ୍ରିରଙ୍ଗା ଯାତ୍ରାରେ ଆମେ ଛୋଟ ଛୋଟ ରୋଲ କରିକି ଆମେ ଆଜି ଭାଗ ନେଇଛେ। ଏ ତ୍ରିରଙ୍ଗା ଯାତ୍ରା ଶ୍ରୀମାନ ନରେନ୍ଦ୍ର ମୋଦି ମହୋଦୟ "ହର ଘର ତିରଙ୍ଗା, ଘର ଘର ତିରଙ୍ଗା" ଏ ଯୋଉ ସ୍ଲୋଗାନ ଦେଇଥିଲେ, ଏ ସ୍ଲୋଗାନଟିକୁ ବହୁତ ଲୋକ ମାନୁଛନ୍ତି ଆଉ ତ୍ରିରଙ୍ଗାର ଆଗ ପ୍ରତି ଏବେ ବହୁତ ସମ୍ମାନ ମଧ୍ୟ ବଢୁଛି। କାହିଁକି ବା ନ ବଢିବ? ଯେହେତୁ କି ଆମ ଭାରତବର୍ଷ ଯୋଉ ଗୁଲାମୀ ଥିଲା, ସେ ଗୁଲାମୀର ଆଜି କେତେ କଷ୍ଟରେ ଆମର ପୂର୍ବଜମାନେ ବହୁତ ଲଢ଼େଇ କରିଛନ୍ତି, ବହୁତ ବଳିଦାନ ଦେଇଛନ୍ତି। ସାରା ଇତିହାସକୁ ଯଦି ଦେଖିବା, ଭାରତବର୍ଷ ବହୁତ ବର୍ଷ ଧରି ଗୁଲାମ ରହିଛି। ପ୍ରଥମେ ଇଂରେଜ ମାନେ, ତାପରେ ମୋଗଲ ଆସିଲା। ମୋଗଲ ପରେ ଆଜି ଆମେ ଆଜାଦ ହେଲେ। କେତେ କେତେ କଣ ଆସିକି ଆମକୁ ଗୁଲାମ କରି ରଖିଛନ୍ତି। ଏଇ ଗୁଲାମୀର କାରଣ ହେଲା ଆମମାନେ ନିଜେ, ଯେହେତୁ ଆମ ଭିତରେ ଏକତା ନଥିବାରୁ ପ୍ରତ୍ୟେକ ଆଜି ମଧ୍ୟ ଆମେ ଯେଉଁ ସ୍ଥିତିରେ ଅଛେ, କାଲିକି ଗୁଲାମୀ ନ ହେବା ବୋଲି ମାନୁନାହିଁ। କାହିଁକି ନା ଆମେ କାହାକୁ କିଏ ଆମ ଭିତରେ ଯୋଉ କୋଅର୍ଡିନେସନ ରହିବା କଥା, ଠିକ ଭାବେ ଏକତା ରହିବା କଥା, ସେ ଏକତାର ଅଭାବ ଅଛି ଆମ ଭାରତବର୍ଷ ଭିତରେ। କିନ୍ତୁ ଫିର ବି ସମସ୍ତ ମଇଁଷି ଶିଙ୍ଗ ଫଟା ବୁଝିଲା ବେଳେ ଗୋଟା ଯୋଉ ପ୍ରକାର ହୋଇଛି, ସେଇ ପ୍ରକାର ଆମ ଭାରତବର୍ଷ ମଧ୍ୟ ସେମିତି କେତେ ପାର୍ଟି ଅଛି, କେତେ ଜାତି, କେତେ କିଏ ବିଜେପିରେ କାମ କରୁଥିଲେ, କିଏ କଂଗ୍ରେସରେ କାମ କରୁଥିଲେ, କିଏ ସମାଜବାଦୀ ପାର୍ଟିରେ, କିଏ ଆମ ଆଦମୀରେ। କିନ୍ତୁ ଯଦି ପାକିସ୍ତାନର କୌଣସି ପ୍ରକାର ଆତଙ୍କବାଦୀ ଭାରତ ପ୍ରତି କୌଣସି ପ୍ରକାର ଇଏ କଲା, ତାହେଲେ ଭାରତ ଗୋଟେ ହେଇଯାଉଛି। ଭାରତ ମାତା ପାଇଁ ଶହୀଦ ହେବା ପାଇଁ ସମସ୍ତେ ତୟାର ହେଉଛନ୍ତି। ତେଣୁକରି ଭାରତ ମାତାର ସନ୍ତାନ ମାନେ ସମସ୍ତେ ସବୁବେଳେ ଏକତା ହେଇକି ଲଢିଛନ୍ତି, ଏକତା ହେଇ ଲଢ଼ିବେ ମଧ୍ୟ। ଆଜି ଆପଣମାନେ ଛୋଟ ଛୋଟ କୁନି ପିଲାମାନେ ଆମର ଏଠି ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ କହିବି, ଆଜି ଯୋଉ ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଉଛେ, ମହାତ୍ମା ଗାନ୍ଧୀ ହଉ, ଜବାହରଲାଲ ନେହେରୁ ହୁଅନ୍ତୁ କିମ୍ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଆମେ ସବୁ ମହାନ ବୀରମାନଙ୍କୁ ମନେ ପକାଉଛେ। କିନ୍ତୁ ଆମର ଓଡ଼ିଶାର ଯୋଉ ଅଛନ୍ତି ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ଆମର ଗଞ୍ଜାମ ଜିଲ୍ଲାର ଜଣେ ଚକରା ବିଷୋୟୀ ବୋଲି ଥିଲେ। ସେ ଚକରା ବିଷୋୟୀକୁ ଧରିବା ପାଇଁ ଇଂରେଜ ସରକାର ଦୀର୍ଘ 5 ବର୍ଷ ପ୍ରତ୍ୟେକ ଜଙ୍ଗଲ ଜଙ୍ଗଲ ବୁଲିକି, ଯୋଉଠି ଭଞ୍ଜନଗରଠୁ ଆରମ୍ଭ କରିକି ଆମର ଇତିହାସ ଯଦି ଆମେ ପଢିବା, ଗୋବରା, ବିଞ୍ଚଣା, ଗାଙ୍ଗପୁର, ପ୍ରତ୍ୟେକ ଏରିଆରେ ସେ ଗାଁ ଗାଁରେ ଯାଇକି ଲୁଟିଥିଲେ। ସେଇ ଚକରା ବିଷୋୟୀ ମହୋଦୟଙ୍କର ତାଙ୍କର ଇତିହାସରେ ବହୁତ ବଡ଼ ନାଁ ଅଛି। ସେ ନାଁକୁ ଆମକୁ ଲୁକାୟିତ କରାଯାଉଛି କିନ୍ତୁ ଆମକୁ ପଢ଼ାଯାଉନି। ଚକରା ବିଷୋୟୀ ବିଷୟରେ ଯେତେବେଳେ ଆପଣ ପଢିବେ, ବହୁତ ଗେହରାଇ ମୁଁ ଯେତେବେଳେ ପଢିଥିଲି ଚକରା ବିଷୋୟୀଙ୍କର ବିଷୟ ବହି ଗୋଟେ ମତେ ମିଳିଥିଲା, ସେ ବିଷୟରେ ଏତେ ଗେହରାଇ ଲେଖା ହେଇଛି। ତେଣୁକରି ଏଇ ଭିତରେ ଆମେ କହିବୁ, ଯେତେ ପିଲାମାନେ ଏଠି ବସିଛନ୍ତି, କାଲିକି ଦେଶର ଭବିଷ୍ୟତ ଆପଣମାନେ ଦେଖନ୍ତୁ। ଆଜିର ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା, ସିଏ ଆପଣଙ୍କର ଭଳି ଜଣେ ଛୋଟ ଛୋଟ ସମାଜରୁ କିମ୍ବା ଗୋଟେ ଛୋଟ ଗାଁରୁ କିମ୍ବା ଗୋଟେ ଛୋଟ, ତାଙ୍କ ଘରର ଅବସ୍ଥା ବହୁତ ଶୋଚନୀୟ ଥିଲା। ସେ ଜଣେ ଆଦିବାସୀ ଥିଲେ। ତାଙ୍କ ଘରେ ବହୁତ କଦର୍ଯ୍ୟ ଥିଲା ପଢାପଢି କରିବା। ତାଙ୍କ ଗାଁରେ ସ୍କୁଲ ନଥିଲା। କେତେ କଷ୍ଟରେ ସେ ପଢିକି ସେ ଆଜି ଦେଶର ପ୍ରଥମ ନାଗରିକତା ହାସଲ କରିଛନ୍ତି। ସେମିତି ଆପଣମାନଙ୍କୁ ମଧ୍ୟ ମୋର ଏଇ ଅନୁରୋଧ ରହିବ, ଆମ ବିଦ୍ୟାଳୟରେ ଆପଣମାନେ ସବୁ ପଢୁଛନ୍ତି, କାଲିକି କିଏ ବା କହିପାରିବ କି ତମେ କିଏ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବନି, କିଏ ମୁଖ୍ୟମନ୍ତ୍ରୀ ହେଇପାରିବନି କିମ୍ବା କିଏ ରାଷ୍ଟ୍ରପତି ହେଇପାରିବନି। ସମୟ କେତେବେଳେ କାହାର ବଦଳୁଛି କେହି ଜାଣିନାହାନ୍ତି କି ଜାଣିବେନି। ମୁଁ ଆଶା ରଖିବି ଆମ ସ୍କୁଲର ଗୁରୁଜୀ ଗୁରୁମା ମାନଙ୍କୁ କି ଆମ ପିଲାମାନଙ୍କୁ ବହୁତ ଭଲ ଭାବେ ପଢିବାରେ ଧ୍ୟାନ ଦେବେ।
ଆଉ ଭଲ ପଢ଼ିବେ। ଭଲ ପଢ଼ିଲେ ଆଜି ଆମେ ଯୋଉ ସ୍ୱାଧୀନତା ଦିବସ ମନାଉଛେ, ଆଗକୁ 26 ଜାନୁଆରୀ ଗଣତନ୍ତ୍ର ଦିବସ ମନେଇବା। ଏ ଆଗକୁ ଯୋଉ ଗଣତନ୍ତ୍ର ଦିବସ ଆସିବ, ତାହେଲେ ବହୁତ ଭଲ ପରଫର୍ମ କରିବେ, ଭଲ ଆକ୍ଟିଂ କରିବେ ଆଉ ପଢ଼ାରେ ମଧ୍ୟ ବହୁତ ଧ୍ୟାନ ଦେବେ। କାହିଁକିନା ସୁରତରେ ଗୋଟେ ଇଂଲିଶ ସ୍କୁଲ ଅଛି, ଯୋଉଟା କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର, ତାର ନାଁ ସୁରତରେ ବହୁତ ଭଲ ଅଛି। ଆଉ ତାକୁ ବଜାୟ ରଖିବା ପାଇଁ ହେଲେ ଆପଣମାନଙ୍କ ହାତରେ ଏସବୁ ରହିଲା ଦାୟିତ୍ୱ। ଯେହେତୁ ଏ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ନିସ୍ୱାର୍ଥ ଭାବରେ ସେବା କରୁଛି, ଏଠି କୌଣସି ସ୍ୱାର୍ଥ ନାହିଁ। ଅନ୍ୟ ସ୍କୁଲ ମଧ୍ୟ ଯୋଉ ଅଛି, ନିଜ ନିଜ ବ୍ୟବସାୟ ମାଧ୍ୟମରେ ଚଳୁଛନ୍ତି। ଇଏ ସ୍କୁଲ ବ୍ୟବସାୟ ମାଧ୍ୟମରେ ଚଲାଉନି, ଇଏ ଗୋଟେ ଟ୍ରଷ୍ଟ ଜରିଆରେ ଚାଲୁଛି। ଇଏ ସମାଜର ସେବାର ଉଦ୍ଦେଶ୍ୟରେ ଚାଲୁଛି। ଇଏ ସମାଜର ସେବା, ଆପଣମାନଙ୍କର ସେବା ଆମେ ପ୍ରତ୍ୟେକ ଦିନ ଏମିତି ସମୟ କରି ଆସୁଛୁ, କରୁଥିବୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଜିର ଯୋଉ ଅମୃତ ମହୋତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ଆମର ସବୁ ଟ୍ରଷ୍ଟି ମହୋଦୟ, ଆମର ସହଯୋଗୀ ଟ୍ରଷ୍ଟିଗଣ, ଆଚାର୍ଯ୍ୟ ସମସ୍ତ ଆମର ଅଭିଭାବକ ଆଉ ଛୋଟ ଛୋଟ କୁନି ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହା ହିଁ ଶୁଭକାମନା ଦେବି ଯେ ଆଜିର ଏହି ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛି। ଶୁଭକାମନା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୁଁ ଏତିକି କହି ମୋର ବାଣୀକୁ ମୁଁ ବିରାମ।